ରା,ଉଦୟଗିରିରେ ସାଧାରଣତନ୍ତ୍ର ଦିବସରେ ଡକ୍ଟର ଆମ୍ବେଦକରଙ୍କୁ ଅଣଦେଖା କଲେ ବିଡିଓ। ଗଜପତି ଜିଲ୍ଲା ରା,ଉଦୟଗିରିଠାରେ ସାଧାରଣତନ୍ତ୍ର ଦିବସରେ ଡକ୍ଟର ଆମ୍ବେଦକରଙ୍କୁ ଅଣଦେଖା ଦେଖାଇଲେ ବିଡିଓ। ସାରା ରାଜ୍ୟରେ ରବିବାର ଦିନ ପାଳନ ହେଉଥିବା 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟଠାରେ ତିରଙ୍ଗା ପତାକା ଉଡ଼ାଇ ଦେଶ ପାଳନ କରୁଥିଲା 76ତମ ସାଧାରଣତନ୍ତ୍ର ଦିବସ। ଏହାର ଏକ ମୁଖ୍ୟ ନାୟକ ହେଉଛନ୍ତି ଡକ୍ଟର ଆମ୍ବେଦକର, ଯାହାକୁ ନେଇ ଆମ ଭାରତରେ ସମ୍ବିଧାନ ଆରମ୍ଭ ହୋଇଥିଲା। ଏହାକୁ ମନେ ପକାଇ ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ପାଳନ ହେଉଛି। ହେଲେ ଦୁଃଖର ବିଷୟ, ଜଣେ ଜ୍ଞାନୀ ପ୍ରଶାସନିକ ଅଧିକାରୀ, ଯିଏକି ଗଜପତି ଜିଲ୍ଲାର ରା,ଉଦୟଗିରି ବ୍ଲକକୁ ସମ୍ଭାଳୁଛନ୍ତି, ସେ ରବିବାର ରା,ଉଦୟଗିରି ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସକୁ ମହା ଆଡ଼ମ୍ବର ସହକାରେ ପାଳନ ଉତ୍ସବରେ ମଞ୍ଚରେ ବହୁ ମାନ୍ୟଗଣ୍ୟ ଅଧିକାରୀ ଓ ଜନପ୍ରତିନିଧିଗଣ ଉପସ୍ଥିତ ରହି ତିରଙ୍ଗା ପତାକାକୁ ଉଡ଼ାଉଥିଲେ। ହେଲେ ଯାହାକୁ ନେଇ ଏହି ଦିବସ ପାଳନରେ ତାଙ୍କୁ ଅପମାନ କରୁଛନ୍ତି ବ୍ଲକର ପ୍ରଶାସନିକ ବା ବିଡିଓ ଲରିମନ ଖଟସେଲ। ମଞ୍ଚ ଉପରେ ଆମ୍ବେଦକରଙ୍କ ଫଟୋ ନଥିବାରୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ରା,ଉଦୟଗିରି ବିଡିଓ ଦୁର୍ନୀତି ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।